ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ।
12 ଜୁଲାଇ 2025, ବାଲେଶ୍ୱର ଜିଲ୍ଲାରେ ଥିବା ଫକୀରମୋହନ କଲେଜରେ ସବୁ ଛାତ୍ରଛାତ୍ରୀ ସ୍ୱାଭାବିକ ଭାବେ କଲେଜ ପରିସର ଭିତରେ ଚଳପ୍ରଚଳ କରୁଥିଲେ। ସମୟ ଦିନ 11ଟା ପରେ ହଠାତ୍ ପ୍ରିନ୍ସିପାଲଙ୍କ ଅଫିସ ଆଗରେ ଜଣେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳିଦିଏ ଆଉ ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳେ। କେହି କିଛି ବୁଝିବା ଆଗରୁ ଦୌଡ଼ି ଯାଇ କିଛି ଛାତ୍ର ବଞ୍ଚେଇବାକୁ ଚେଷ୍ଟା କରି ନିଜେ ଗୁରୁତର ହୋଇପଡ଼ନ୍ତି। ଆଉ ସେତେବେଳକୁ ଛାତ୍ରୀ ସୌମ୍ୟାଶ୍ରୀଙ୍କର 95% ଶରୀର ଜଳିଯାଇଥିଲା। ଆଉ ତାପରେ ଏହି ଖବର ପୁରା ରାଜ୍ୟ ଏବଂ ଦେଶରେ ବ୍ୟାପିଯାଏ ଆଉ ଜଣାପଡ଼େ ଯେ ପ୍ରକୃତରେ ସୌମ୍ୟାଶ୍ରୀଙ୍କ ସହିତ କ'ଣ କରିଥିଲେ କଲେଜର ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଥିପାଇଁ ସୌମ୍ୟାଶ୍ରୀ ଜୀବନ ହାରିଦେଲେ।
ମୁଁ ହଠାତ୍ ରାଗିଲି। ମୁଁ ସେ କଥା କହିବାର ମାନେ?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପଳାସିଆ ଗାଁରେ ଜନ୍ମ ହୋଇଥିଲେ ସୌମ୍ୟାଶ୍ରୀ ବିଶି। ପିଲାଟି ବେଳୁ ଭଲ ପାଠ ପଢ଼ୁଥିଲେ ଆଉ ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହେବାକୁ ମନରେ ଇଚ୍ଛା ରଖିଥିଲେ। ଆଉ ସେଇଥିପାଇଁ ସେହି ଜିଲ୍ଲାରେ ଥିବା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଏ ବିଡିରେ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ ସୌମ୍ୟାଶ୍ରୀ। ପାଠପଢ଼ା ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ଦିନେ ଏଜୁକେସନର ଏଚ୍ଓଡି ବା ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ କିଛି ଭିନ୍ନ ଉଦ୍ଦେଶ୍ୟ ରଖି।